ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଭାରତ ସରକାରଙ୍କ ଡାକ ବିଭାଗର ଡାକଘର। ସେବାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଙ୍ଗ ଗଣ୍ଡିବେଡ଼ ଗ୍ରାମରେ ଥିବା ଡାକଘର କ୍ଷେତ୍ରରେ। ଉକ୍ତ ଗ୍ରାମଟି ଖଇରା ତହସିଲର ଏକ ରାଜସ୍ୱ ଗ୍ରାମ। ଏହି ଗ୍ରାମରେ ରହିଛି ଏହି ଡାକଘର। କିନ୍ତୁ ବଡ଼ ଦୁଃଖର ବିଷୟ, ଦୀର୍ଘ ପ୍ରାୟ 70 ବର୍ଷର ଡାକଘର ଏବେ ଅବହେଳିତ ଅବସ୍ଥାରେ। ବିଭିନ୍ନ ସମୟରେ ଡାକଘର ସମସ୍ୟା ନେଇ ନିର୍ବାଚିତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଭାଗ ପର୍ଯ୍ୟନ୍ତ ଗ୍ରାମବାସୀ ତରଫରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ସୁଧୁରୁନି ଅବସ୍ଥା। ବିଭାଗୀୟ କେନ୍ଦ୍ର ଡାକ ବିଭାଗ ମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରକାଶ ଥାଉକି, ଗ୍ରାମଟି ସରକାରଙ୍କ ଦ୍ୱାରା ଆଦର୍ଶ ଗ୍ରାମରେ ନାମିତ ହୋଇଛି। ଲୋକସଂଖ୍ୟା ପ୍ରାୟ 1500ରୁ ଉର୍ଦ୍ଧ୍ୱ ହେବ। ତିନିଟି ବିଦ୍ୟାଳୟ, ଚଣ୍ଡୀ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିର ସଂଖ୍ୟା ପ୍ରାୟ 10ରୁ ଅଧିକ। ଏଏନ୍ଏମ୍ ସେଣ୍ଟର, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଥାଇ ମଧ୍ୟ ଶାଖା ଡାକଘରଟି ଅବହେଳିତ। ଯେହେତୁ ଏହା ଏକ ବ୍ରାଞ୍ଚ ପୋଷ୍ଟ ଅଫିସ, ଲୋକମାନେ କୌଣସି ପ୍ରକାରର ବିଭାଗୀୟ ସେବା ପାଇପାରୁନାହାନ୍ତି। ଚିଠି ପକାଇବା ପାଇଁ ନାହିଁ ଡାକ ବାକ୍ସ। ଅନଲାଇନ ପ୍ରେରଣ ସୁବିଧା ମଧ୍ୟ ନାହିଁ। ଟଙ୍କା ସଞ୍ଚୟର ବ୍ୟବସ୍ଥା ମଧ୍ୟ ଏଠାରେ ଉପଲବ୍ଧ ନାହିଁ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକଘର ଏବଂ ନିକଟସ୍ଥ ଅଡ଼ା ପୋଷ୍ଟ ଅଫିସ ଅଧୀନରେ କାର୍ଯ୍ୟ କରୁଛି ଉକ୍ତ ଡାକଘର। ଡାକଘର ନାମରେ ଉଦ୍ଦିଷ୍ଟ ଥିବା ଜାଗାରେ ହେଉନି ପକ୍କା ଘର। ତେଣୁ ଏହି ଅବହେଳିତ ଜଳଙ୍ଗ ଗଣ୍ଡିବେଡ଼ ବ୍ରାଞ୍ଚ ପୋଷ୍ଟ ଅଫିସର ବିଭିନ୍ନ ସମସ୍ୟା ଦୂର କରିବା ସଙ୍ଗେ ସଙ୍ଗେ ଏହାକୁ ସବ୍ ପୋଷ୍ଟ ଅଫିସର ମାନ୍ୟତା ଦେବା ପାଇଁ ଗ୍ରାମବାସୀମାନେ ଭଦ୍ରକ ଲୋକସଭା ସାଂସଦ, ଭଦ୍ରକ ମୁଖ୍ୟ ଡାକଘର, ରାଜ୍ୟ ମୁଖ୍ୟ ଡାକଘର ଭୁବନେଶ୍ୱର ଓ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗକାରୀଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ କହ୍ନେଇ ଦାସ, ଗଙ୍ଗାଧର ପଣ୍ଡା, ଜଗବନ୍ଧୁ ସାହୁ, ଜୟକୃଷ୍ଣ ବନ୍ଧ, ପଦ୍ମଲୋଚନ ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରଶାନ୍ତ ମହାପାତ୍ର, ଗିରୀଶ ଶଙ୍କର ଦାସ, ଉର୍ମିଳା ଦାସ, ଅମୂଲ୍ୟ ବାରିକ, ଉମାକାନ୍ତ ପଣ୍ଡା ଓ ମହେନ୍ଦ୍ର ଦାସ ପ୍ରମୁଖ ଗ୍ରାମବାସୀମାନେ ଅନ୍ତର୍ଭୁକ୍ତ। ଏଥିପ୍ରତି ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କ ତୁରନ୍ତ ପଦକ୍ଷେପ ପାଇଁ ସମ୍ପୃକ୍ତ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।